ପଞ୍ଚାୟତ ମନରେଗା ଦୁର୍ନୀତିର ତଦନ୍ତ ଶେଷ, ତଦନ୍ତ ଅଧିକାରୀ ପ୍ରତିକ୍ରିୟା ରଖିଲେ ନାହିଁଆଜି ହେଲା 19 ଗୋଟି ପ୍ରକଳ୍ପର ତଦନ୍ତ। ଏଥିରେ ଅବସର ସେନା ବିଭାଗର କର୍ମଚାରୀ ନାଁରେ ଜବ୍ କାର୍ଡର ପ୍ରମାଣ, ଶାରୀରିକ ବିକଳାଙ୍ଗ ନାଁରେ ହୋଇଛି ଟଙ୍କା ଉଠାଣ। ବରୀ ବ୍ଲକ ଅନ୍ତର୍ଗତ ଗମୁ ପଞ୍ଚାୟତରେ ମନରେଗା ଦୁର୍ନୀତିର ଅଭିଯୋଗ ପରେ ଏହି ଘଟଣାର ତଦନ୍ତ କାର୍ଯ୍ୟ କରାଯାଇଛି। ପ୍ରଥମ ଥର 3ଟି ପ୍ରକଳ୍ପର ଦୁର୍ନୀତି ହୋଇଥିଲା ବେଳେ ଆଜି ବାକି 19 ଗୋଟି ପ୍ରକଳ୍ପର ତଦନ୍ତ ହୋଇଥିଲା। ଜନସାଧାରଣଙ୍କ ମତ ଚଳିତ ସରପଞ୍ଚଙ୍କ ବିରୋଧରେ ରହିଥିବାର ଜଣାଯାଇଛି। ହେଲେ ସରକାରୀ ତଦନ୍ତ ଅଧିକାରୀ ଗଣମାଧ୍ୟମକୁ କୌଣସି ସୂଚନା ନ ଦେଇ ଯିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସରପଞ୍ଚ।
ଯୋଉ ଆପଣଙ୍କ ପଞ୍ଚାୟତରେ ଅଭିଯୋଗ ହେଇଥିଲା କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହେଇଛି, ଏ ନେଇ ଆପଣ କଣ କହିବେ? ଆପଣ ଅଭିଯୋଗକାରୀ?
ଅଭିଯୋଗକାରୀ ମୁଁ ଏକୁଟିଆ ନୁହେଁ, ଗ୍ରାମବାସୀ ଆମ ସହିତ କରିଛନ୍ତି ଅଭିଯୋଗ। ଅଭିଯୋଗର ସତ୍ୟତା ଅଛି ଏବଂ ତଥ୍ୟଭିତ୍ତିକ ସତ୍ୟତା ଅଛି। ଆମ ନିକଟରେ ତଥ୍ୟଭିତ୍ତିକ ପ୍ରମାଣ ଆମେ ରଖୁଛୁ। ସମସ୍ତ ପ୍ରକଳ୍ପର 22 ଗୋଟି ପ୍ରକଳ୍ପର ଆମେ ଅଭିଯୋଗ ଦେଇଛୁ ଏବଂ 22 ଗୋଟି ପ୍ରକଳ୍ପରୁ 2 ଦିନ ଧରି ଗତ ଥର 3ଟି ପ୍ରକଳ୍ପ ରହିଥିଲା ଏବଂ ଆଜି ଅଦର୍ସ ଯେଉଁ 19ଟି ପ୍ରକଳ୍ପର ତଦନ୍ତ ମଧ୍ୟ କରିଛନ୍ତି ତଦନ୍ତ ଅଧିକାରୀମାନେ। ଆମେ ତଦନ୍ତ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ସମସ୍ତ ପ୍ରକଳ୍ପ ସେମାନେ ମଧ୍ୟ ଆମେ ବି ଅନୁଭବ କରୁଛୁ, ସେମାନେ ଅନୁଭବ କରିଛନ୍ତି ଏ ପ୍ରକଳ୍ପ ଗୁଡ଼ିକରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ 0% କାମ ହେଇଛି। ବହୁ ବହୁ ମାନେ ପ୍ରକଳ୍ପରେ କାର୍ଯ୍ୟ ନ ହୋଇ, କୌଣସି କାର୍ଯ୍ୟ ଫଳକ ନଥାଇ ସେଠାରେ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାହେଇଛି 22 କୋଟି ପ୍ରକଳ୍ପ ମଧ୍ୟରେ।
ତାଙ୍କର ବଡ଼ କଥା ହଉଛି ଯୋଉ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ଟ ଆଉ ସରକାରୀ ଚାକିରିଆ ତାଙ୍କ ନାଁରେ ହେଇଛି, ଏ ନେଇ କଣ କହିବେ?
କେବଳ ହ୍ୟାଣ୍ଡିକ୍ୟାପ୍ଟ ଏବଂ ସରକାରୀ ଚାକିରିଆ ନୁହେଁ, ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଏଠାରେ ପଇସା ଉଠାଣ କରାଯାଉଛି। Central government employee, pension holder, ସରକାରୀ ଚାକିରିଆ, ମୃତ ବ୍ୟକ୍ତି ଏମାନଙ୍କ।
ମୁଁ ଗମ୍ନପଞ୍ଚାୟତ ପୂର୍ବତନ MPS Prashant Kumar Parida. ଏହି ପଞ୍ଚାୟତ ବ୍ୟାପକ ଦୁର୍ନୀତି ଏବଂ 22 ଗୋଟି ପ୍ରକଳ୍ପରେ ଆଜି ଯେଉଁ ଅଧିକାରୀମାନେ ଆସିଥିଲେ ତଦନ୍ତ ଏବଂ ସେମାନେ ହୃଦୟ ବିଶ୍ୱାସ କରିଛନ୍ତି ତଦନ୍ତର ଫଳାଫଳ କ'ଣ ହେବ, ଦୋଷୀ ଦଣ୍ଡ ପାଇବା ଦରକାର।
ଧନ୍ୟବାଦ।
ଆମେ ଧନ୍ୟବାଦ।
ଆଚ୍ଛା, ଯୋଉ ହରେକୃଷ୍ଣ ମହାପାତ୍ର ଯୋଉ ତାଙ୍କ ନାଁରେ ଆଜି ଗୋଟେ ହରକୁମାର ମହାପାତ୍ର, ସେ କୋଉଥିରେ ଚାକିରି କରିଥିଲେ?
ହରକୁମାର ମହାପାତ୍ର। ସେ ବଡ଼ବାପା ଆର୍ମିରେ ଥିଲେ, ରିଟାୟାର୍ଡ କରିଛନ୍ତି।
Central government. ତାଙ୍କ ନାଁରେ ଗୋଟେ ଜବ୍ କାର୍ଡ ହେଇଛି, ଏଲିଗେସନ ଆସିଛି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି, କହିପାରିବିନି।
ଆଚ୍ଛା, ସେ କେତେ ବର୍ଷ ହେଲାଣି ରିଟାୟାର୍ଡ କଲେଣି?
ରିଟାୟାର୍ଡ କଲେଣି 8-10 ବର୍ଷ।
ଆଚ୍ଛା, ଏବେ ବର୍ତ୍ତମାନ ଯୋଉ ଆପଣ ପଞ୍ଚାୟତ ଦୁର୍ନୀତି ଭିତରେ ତାଙ୍କ ନାଁରେ ଗୋଟେ କେହି ଜଣେ ଦୁର୍ନୀତି କରିକି ଜବ୍ କାର୍ଡ କରିଛନ୍ତି।
ନାଇଁ ଆଜ୍ଞା, ମୁଁ ଜାଣିନି, କହିପାରିବିନି।
ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କ ନାଁରେ ସେମାନେ ଜବ୍ କାର୍ଡ କରିକି କରିଛନ୍ତି, ଏଇଟା ନିନ୍ଦନୀୟ ଅପରାଧ।
ସେ କଥା ମୁଁ ଆଜ୍ଞା କହିପାରିବିନି। ସେ କଥା ମୁଁ କହିପାରିବିନି।
ସେମାନେ ଏଠି ରହନ୍ତିନି ବୋଧେ?
ନା, ସେମାନେ ଏଠି ରୁହନ୍ତିନି।
ତାଙ୍କ ଆଧାର ଫାଧାର କେମିତି ଗଲା, ସେ କଣ ତାଙ୍କୁ ପଚାରିଲେ ହିଁ ଜଣା ପଡ଼ିବ ନା କଣ?
ଆଜ୍ଞା।
ସେମାନେ ଏଠି ବିଲକୁଲ ଆସନ୍ତିନି?
ଆଜ୍ଞା।
ସେମାନେ ଗାଁକୁ ବିଲକୁଲ ଆସନ୍ତିନି?
ନା, କେତେବେଳେ କେମିତି ଆସନ୍ତି ଆଉ।
ଅକେଜନାଲି।
ଆଜ୍ଞା।
ଆଉ ତା ସାଙ୍ଗରେ କଥା ହେଲେ ସେ କହିବ ସେଗୁଡା।
ଆପଣ ମାଉସୀ କହିଲେ, ଆପଣଙ୍କ ପରିଚୟ ଟିକେ ଦେଲେ।
ଆଉ ଆମେ ତ ଜାଣିନୁ।
ନାଇଁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ହରେକୃଷ୍ଣ କୁମାରଙ୍କ ତାଙ୍କର କଣ ହେବେ?
ମା ହେବି ପା।
ଓହୋ, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି?
ହଁ, ସେ କରିଥିଲେ।
ରିଟାୟାର୍ଡ କଲେଣି?
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
ହଉ, ଧନ୍ୟବାଦ।